ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ଜୀବନ ଜିଜ୍ଞାସାର ଏହି ଭାବପୂର୍ଣ୍ଣ ପରିବେଶକୁ। ପାଖେଇ ଆସୁଛି ଚନ୍ଦ୍ରଗ୍ରହଣ ଏବଂ ଚନ୍ଦ୍ରଗ୍ରହଣ ସମୟରେ କ'ଣ ସବୁ ନୀତି ନିୟମ ପାଳନ କରିବା ସେ ସମ୍ପର୍କରେ ଆମର ଆଲୋଚନା ଜାରି ରହିଛି। ଚନ୍ଦ୍ରଗ୍ରହଣ ସମୟରେ ଦେବନୀତିକୁ ନିଷେଧ କରାଯାଇଥାଏ। ତେବେ ଚଳିତ ବର୍ଷ ଚନ୍ଦ୍ରଗ୍ରହଣ ସମୟରେ ଦୋଳ ପୂର୍ଣ୍ଣିମା ବି ପଡ଼ୁଛି। ଦେବନୀତି କିପରି କରାଯିବ, କେମିତି କରିବା ଆମେ ପୂଜା କର୍ମ ଗୁଡ଼ିକ, ସେ ସମ୍ପର୍କରେ ସମାଧାନଟିଏ ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଅତି ପ୍ରିୟ ଜ୍ୟୋତିର୍ବିଦ ଏବଂ ବାସ୍ତୁବିଦ ଡକ୍ଟର ଚିତ୍ତରଞ୍ଜନ ମହାପାତ୍ର। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର। ସବୁଠୁ ବଡ଼ ପ୍ରଶ୍ନ ଆପଣ କହିବେ, ଦେବନୀତି ଏବଂ ପୂଜା କର୍ମ ଆଦି କାର୍ଯ୍ୟ ଆମେ ଅନ୍ୟ ଗ୍ରହଣ ସମୟରେ କରିଛେ ନିର୍ଦ୍ଧାରିତ ସମୟ ପୂର୍ବରୁ, କିନ୍ତୁ ଏଥର ଟିକେ ଅଲଗା ରହିଛି। କାହିଁକି ନା ଦୋଳ ପୂର୍ଣ୍ଣିମା ଦିନ ପଡ଼ୁଛି। ଚଳିତ ବର୍ଷର ଯେଉଁ ଗ୍ରହଣଟି କେତୁଗ୍ରସ୍ତୋଦୟ ଚନ୍ଦ୍ରଗ୍ରହଣ ବା ଖଗ୍ରାସ ଚନ୍ଦ୍ରଗ୍ରହଣ ଆମେ ଯେଉଁ କହୁଛେ, 3 ମାର୍ଚ୍ଚ 2026 ମସିହା ମଙ୍ଗଳବାର ଦିନ ଦୋଳ ପୂର୍ଣ୍ଣିମା ଦିନ ଯେଉଁ ପଡ଼ୁଛି, ସେଦିନ ଆପଣ ଜାଣିଥିବେ ଆମର ଗୋଟେ ପର୍ବ ହେଉଛି କ'ଣ, ଭଗବାନ ଦୋଳ ବିମାନରେ ଭୋଗ ଖାଆନ୍ତି ଏବଂ ଦୋଳ ବିମାନରେ ଆସନ୍ତି। ସେଇଠୁ ଦୋଳ ଯାତ୍ରା ମଧ୍ୟ ବି ଆରମ୍ଭ ହୁଏ। ଦୋଳ ଯାତ୍ରାରେ ଗାଁ ଗାଁରେ ପୁରପଲ୍ଲୀରେ ଭୋଗ ଖାଆନ୍ତି ମଧ୍ୟ ବି, କିନ୍ତୁ ସେଇ ଦିନଠୁ ତ ଆରମ୍ଭ ହୁଏ ନା ଆଜ୍ଞା। ତତ୍ସହିତ ଆଉ ସବୁଠୁ ବଡ଼ କର୍ମ ଥାଏ ନୂତନ ପଞ୍ଜିକା ପଠନ କରାଯାଏ ବା ଲାଗି କରାଯାଏ। ଯେଉଁ ଆପଣ ଗ୍ରହବିପ୍ର ବ୍ରାହ୍ମଣମାନେ ସମସ୍ତ ଦୋଳ ମଣ୍ଡପ ଉପରେ ବା ଗ୍ରାମର ଦୋଳ ମଣ୍ଡପ ଉପରେ ନୂତନ ପଞ୍ଜିକା ପଠନ କରନ୍ତି ଏବଂ ନୂତନ ପଞ୍ଜିକାର ବିବରଣୀ ପ୍ରକାଶ କରିଥାନ୍ତି। ଗୋଟେ ବହୁତ ବଡ଼ କର୍ମ ମଧ୍ୟ ବି ଥାଏ। ସେସବୁ କର୍ମ କିପରି ହେବ ତା ବି ଆପଣ ମନ ଦ୍ୱନ୍ଦ୍ୱ ଥିବ। ପ୍ରଥମେ ଜାଣିବା ଦେବନୀତି କିପରି କରିବେ। ସାଧାରଣତଃ ଭାବରେ ଗ୍ରହଣର 9 ଘଣ୍ଟା ପୂର୍ବରୁ, ଗଣସ୍ପର୍ଶର 9 ଘଣ୍ଟା ପୂର୍ବରୁ, ମୁଁ ପୂର୍ବରୁ ମଧ୍ୟ ବି କହିଛି, ଦେବକାର୍ଯ୍ୟ, ଅନ୍ନଭୋଜନ ଆଦି ପାକ କାର୍ଯ୍ୟ, ଅନ୍ନଭୋଜନ ଆଦି ଭକ୍ଷଣ ନିଷେଧ କରାଯାଏ। ବିଶେଷ କରି ସମସ୍ତ ମାଆମାନଙ୍କୁ ପରାମର୍ଶ ଦେବି, ସମସ୍ତ ବ୍ୟକ୍ତିବିଶେଷମାନଙ୍କୁ ପରାମର୍ଶ ଦେବି, ପ୍ରାତଃ ଯେଉଁଟା ମଙ୍ଗଳବାର ଦିନ, ଯେଉଁ ଦୋଳ ପୂର୍ଣ୍ଣିମା ଦିନ 6ଟା 20 ମିନିଟ୍ ପୂର୍ବରୁ, ପ୍ରାତଃ 6ଟା 20 ମିନିଟ୍ ପୂର୍ବରୁ, ତାପରେ ଆଉ କୌଣସି ଦେବ କାର୍ଯ୍ୟ ହେବ ନାହିଁ। 6ଟା 20 ପୂର୍ବରୁ ଘର ଠାକୁରଙ୍କୁ ଗାଧେଇ ସ୍ନାନ କରି ଏସବୁ ଯେଉଁ କାମ ରହିଛି ତାକୁ ଠାକୁରଙ୍କ କର୍ମ ଶେଷ କରିବେ। ଆପଣଙ୍କ ସନ୍ଧ୍ୟାକାଳୀନ ଧୂପ ଦୀପ ଆଳତି କେତେବେଳେ କରିବୁ? ଯେହେତୁ ସେଇ ଦିନ 6 ଘଣ୍ଟା 47 ମିନିଟ୍, ସନ୍ଧ୍ୟା 6 ଘଣ୍ଟା 47 ମିନିଟ୍ ପରେ ଗ୍ରହଣ ସର୍ବମୁଖ୍ୟ ହେଉଛି, ତ 6ଟା 47 ପରେ ଆପଣ ସମସ୍ତ କାର୍ଯ୍ୟ କରିବେ ବର୍ତ୍ତମାନକୁ। ତ ନିଶ୍ଚିତ ଭାବରେ ଏଠି ଦ୍ୱନ୍ଦ୍ୱ ସୃଷ୍ଟି କରିବେ ଆଜ୍ଞା। ସ୍ନାନ ତ କଲେ ତ ଆପଣ ଠାକୁର ପୂଜା କରିବେ ବର୍ତ୍ତମାନକୁ, ତ ଆଉ ରାତି ହେଇଯାଇଥିବ, ଆଉ କ'ଣ ଠାକୁର ପୂଜା ହେଇପାରିବ? ମୁଁ ବିଶେଷ ଭାବରେ ବାରଣ କରିବି ଏବଂ ପରାମର୍ଶ ଦେବି, ଆଉ ସନ୍ଧ୍ୟାକାଳୀନ ପୂଜା ବାରଣ କରାଯିବ, ତ ସେଦିନ କରାଯାଇ ଯିବ ନାହିଁ। କାରଣ ଯେହେତୁ 6 ଘଣ୍ଟା 47 ମିନିଟ୍ ପରେ ଆପଣ ଗାଧୋଇଲା ପରେ ନିଶ୍ଚିତ 7ଟା ପରେ ହେଇଯାଇଥିବ। ଯଦିଓ ଆତ୍ମା ଡାକୁଛି ମଧ୍ୟ ବି ଆଳତି ଧୂପ କରିପାରିବେ, କିନ୍ତୁ ପାଠ କହୁଛି ଯେ ସୂର୍ଯ୍ୟାସ୍ତର 45 ମିନିଟ୍ ପ୍ରଦୋଷ କାଳ ସମୟରେ ପୂଜା ପାଇଁ ପ୍ରଯୁଜ୍ୟ ସମୟ। ଯେହେତୁ ପ୍ରଦୋଷ କାଳ ସେଦିନ ଭୋଗ ସରିଯାଉଛି ସୂର୍ଯ୍ୟାସ୍ତ ପରେ, ତେଣୁ ଆଉ ଦେବ କାର୍ଯ୍ୟ କରିବା ସମ୍ଭବପର ନୁହେଁ। କିନ୍ତୁ ଯଦିଓ ଆପଣମାନେ ମନ ଭିତରେ ଆସୁଛି ମଧ୍ୟ ବି ଆପଣ ସନ୍ଧ୍ୟା 6ଟା 47 ମିନିଟ୍ ପରେ ଦେବ କାର୍ଯ୍ୟ ମଧ୍ୟ ବି କରିପାରିବେ। ରାତ୍ର ସମୟରେ ପଞ୍ଜିକା ପଠନ ନିଷେଧ। ଯେଉଁ ଗ୍ରହବିପ୍ର ବ୍ରାହ୍ମଣମାନେ ରହିଛନ୍ତି ତା ପରଦିନ ମଧ୍ୟ ବି ପଞ୍ଜିକା ପଠନ କରିପାରିବେ। ଦୋଳ ମଣ୍ଡପ ପରେ ଭଗବାନଙ୍କ ସମ୍ମୁଖରେ ବା ନିଜ ଭଗବତ ଘରେ, ଗାଁ ଗାଁରେ ଭଗବତ ଘର ଯେଉଁ ରହିଛି ସେଠି ପଠନ କରିପାରିବେ। ବାକି ପ୍ରଭୁଙ୍କର ପାରମ୍ପରିକ ଦୃଷ୍ଟିକୋଣରୁ ଯେ ଯେଉଁ ଗ୍ରାମରେ ବା ପୁରପଲ୍ଲୀରେ ପଣ୍ଡିତମାନଙ୍କ ପରାମର୍ଶ ନେଇ ନିର୍ଦ୍ଧାରିତ ସମୟ ପୂର୍ବରୁ ଦୋଳରେ ଭଗବାନଙ୍କ ପୂଜା ଅର୍ଚ୍ଚନା କରିବେ ଏବଂ ଦୋଳ ବିମାନେ ପ୍ରଭୁଙ୍କର ଯେଉଁ ଭୋଗ ଖାଇବା ନୀତି କାର୍ଯ୍ୟ ସମ୍ପନ୍ନ କରିପାରିବେ। ତ ରାତ୍ର ସମୟରେ ମଧ୍ୟ ବି ଦୋଳ ବିମାନରେ ଭୋଗ ଖାଆନ୍ତି। ତ ସନ୍ଧ୍ୟା 6ଟା 47 ପରେ ଆଉ ଦୋଳ ବିମାନରେ ଗାଁ ଗାଁରେ ଭୋଗ ଖାଇବାରେ କିଛି ବାଧା ସୃଷ୍ଟି ନାହିଁ ମୁଁ ଭାବୁଛି ହୁଏତ। ନିଶ୍ଚିତ ଭାବରେ ଏସବୁ କାର୍ଯ୍ୟ କରାଯାଇପାରିବ ସେଇଦିନ, କିନ୍ତୁ ବାରଣ ରହିଛି ଘର ଠାକୁର 6ଟା 20 ପୂର୍ବରୁ, ପ୍ରାତଃ 6ଟା 20 ସେଦିନ ପୂଜା ସାରିବେ ଏବଂ 6ଟା 47 ପରେ ନିଜେ ସ୍ନାନ କରି, 6ଟା 47 ଯେହେତୁ ଗ୍ରହଣ ମୁଖ୍ୟ ହେଉଛି ବା ସରୁଛି, ସ୍ୱତନ୍ତ୍ର ଭାବରେ ଛାଡ଼ୁଛି, 6ଟା 47 ସନ୍ଧ୍ୟା 6ଟା 47 ପରେ ସ୍ନାନ କାର୍ଯ୍ୟ ଆଦି ଶେଷ କରି ତ ନିଶ୍ଚିତ ଭାବରେ ଆପଣ ଗ୍ରହଣର ଯେଉଁ ଗୁରୁତ୍ୱ ରହିଛି ତାକୁ ନାଶ କରିବେ। ଏବଂ କିଛି ମୁଁ ଆଉ ଗୋଟେ ପରାମର୍ଶ ଦେବି, ଜଳରେ କିଛି କ୍ଷୀର।
ଏବଂ ଚନ୍ଦନ ପକାଇ ମଧ୍ୟ ବି ସ୍ନାନ କଲେ ଗ୍ରହଣର ଅଶୌଚତା ବା ଦୂର ହୋଇଥାଏ। ସନ୍ଧ୍ୟା 6ଟା 47 ମିନିଟ୍ ପରେ ସ୍ନାନ କରି ପୁନର୍ବାର ଅନ୍ନ ଭୋଜନ ଖାଇବା, ରୋଷେଇ କରିବା, ଠାକୁର ଦେବ କାର୍ଯ୍ୟ ଯଦି ଚାହିଁବେ କରିପାରିବେ ମଧ୍ୟ ବି।
ଅତି ସୁନ୍ଦର ସମାଧାନ ରଖିଥିବାରୁ ଏବଂ ଆମକୁ ଜଣେଇଥିବାରୁ ଚନ୍ଦ୍ରଗ୍ରହଣର ସବୁ ନିୟମ ସମ୍ପର୍କରେ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଆପଣମାନେ ମଧ୍ୟ ଜାଣିସାରିଥିବେ ଚନ୍ଦ୍ରଗ୍ରହଣ ସମୟରେ ଆମେ କିପରି ଏବଂ କେଉଁ ସମୟରେ ଦେବନୀତି ଗୁଡ଼ିକୁ ସମାପନ କରିବା। ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମରେ ଏମିତି କିଛି ଜିଜ୍ଞାସାମୂଳକ ପ୍ରଶ୍ନ ତାର ଅତି ସୁନ୍ଦର ସମାଧାନ ସହିତ ପୁଣି ଫେରିବୁ। ଆଜି ପାଇଁ ଏତିକି ରହିଲୁ।
ନମସ୍କାର।